ରାଜ କୁନ୍ଦ୍ରାଙ୍କ ଡାଟି ଫିଲ୍ମ ମାମଲା। ବିଦେଶରେ 9 କୋଟି ଟଙ୍କାରେ 121ଟି ଭିଡିଓ ବିକିବାକୁ ଯୋଜନା କରିଥିଲେ ରାଜ କୁନ୍ଦ୍ରା। ହ୍ୱାଟ୍ସଆପ୍ ଚାଟ୍ରୁ ମୁମ୍ବାଇ ପୋଲିସକୁ ମିଳିଛି ଏମିତି କିଛି ସୁରାଗ। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଗିରଫ ହୋଇଥିବା ରାଜ କୁନ୍ଦ୍ରାଙ୍କୁ 27 ଜୁଲାଇ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ସେପଟେ ରାଜ କୁନ୍ଦ୍ରାଙ୍କ ପତ୍ନୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ମୁମ୍ବାଇ ଜୁହୁରେ ଥିବା ଶିଳ୍ପାଙ୍କ ଘରକୁ ଯାଇ ପଚରାଉଚରା କରିଛି। କୁନ୍ଦ୍ରାଙ୍କ ବିୟନ୍ କମ୍ପାନୀରେ ଡାଇରେକ୍ଟର ଅଛନ୍ତି ଶିଳ୍ପା ସେଟ୍ଟୀ। କୁହାଯାଉଛି, ରାଜ କୁନ୍ଦ୍ରା ଏବଂ ଶିଳ୍ପାଙ୍କୁ ସାମ୍ନାସାମ୍ନି ଜେରା କରିପାରେ କ୍ରାଇମବ୍ରାଞ୍ଚ। ନିକଟରେ ମୁମ୍ବାଇର ଅନ୍ଧେରିରେ ଥିବା ବିୟନ୍ କମ୍ପାନୀ ଉପରେ ରେଡ୍ କରିଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ଅନେକ ତଥ୍ୟ ମିଳିଥିବା କୁହାଯାଉଛି। ପର୍ନ ଭିଡିଓ ବିକ୍ରି ପାଇଁ ଇଣ୍ଟରନ୍ୟାସନାଲ ଲେବୁଲରେ ଡିଲ୍ ହୋଇଥିବା ବେଳେ ଏହାରି ଭିତରେ କୁନ୍ଦ୍ରାଙ୍କର ଏକ ଇମେଲ୍ ମଧ୍ୟ ପଦାକୁ ଆସିଛି, ଯେଉଁଥିରେ କୁନ୍ଦ୍ରାଙ୍କ ଡର୍ଟି ଫିଲ୍ମ ମେକିଂକୁ ନେଇ କିଛି ନିୟମ କରାଯାଇଥିବା ଦେଖିବାକୁ ମିଳିଛି। ଅଶ୍ଳୀଳ ଫିଲ୍ମର ଏହି ପ୍ରୋଜେକ୍ଟର ନାଁ ଖ୍ୱାବ ଦିଆଯାଇଥିଲା। ଡର୍ଟି ଫିଲ୍ମ ମାମଲାରେ ଏପର୍ଯ୍ୟନ୍ତ ରାଜ କୁନ୍ଦ୍ରାଙ୍କ ସମେତ ମୋଟ 11 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଗିରଫଦାରୀ ଆହୁରି ବଢ଼ିପାରେ ବୋଲି ଜଣାପଡ଼ିଛି, ଯେଉଁଥିରେ କୁନ୍ଦ୍ରାଙ୍କ ଭିଣୋଇଙ୍କ ପାଳି ବି ପଡ଼ିପାରେ।